ଆପଣ ଦେଖିପାରିବେ ବୋର୍ଡରେ ମାଙ୍କ ପୀଠର ନାଁ ବି ମେନସନ୍ ଅଛି ଆଣ୍ଡ ଏଇଠୁ ଆମକୁ ଯିବାର ଅଛି 3 kilometers.
Continue for 3 kilometers.
Hello, good morning, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମସ୍ତ ଥିବେ, ଜବରଦସ୍ତ ଥିବେ। ତ ଆଜି ଗୋଟେ ନୂଆ ଦିନ and with full new energy ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଜିକା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଭୁବନେଶ୍ୱରରୁ 65 କିଲୋମିଟର ଡିଷ୍ଟାନ୍ସରେ ଭୂଷଣପୁର ବୋଲି ଗୋଟେ ଜାଗା ଅଛି ଆଣ୍ଡ ସେଠି ଅଛି ଗୋଟେ ମନ୍ଦିର, ବହୁତ ହି ପ୍ରାଚୀନ ମନ୍ଦିର, ବହୁତ ହି ପୁରୁଣା ମନ୍ଦିର, ଆଜିର ନୁହଁ, ବହୁତ ବର୍ଷର ମନ୍ଦିର। ଆଣ୍ଡ ସେଇ ମନ୍ଦିର ନାଁ ହେଲା ମା ଉଗ୍ରତାରା ମନ୍ଦିର। ଏଇ ମନ୍ଦିରର ସ୍ପେଶାଲିଟି ହେଲା ଏଇଟା ଗୋଟେ ମାଙ୍କର ଶକ୍ତିପୀଠ। ଏଇଟା ମନ୍ଦିର ବହୁତ ବହୁତ ହି ବ୍ୟୁଟିଫୁଲ ମନ୍ଦିର। ବା ଆମେ ସେ ଜାଗାକୁ ଆଣ୍ଡ ଜାଣିବା। ଆପଣ ନାଁରୁ ଜାଣି ପାରୁଛନ୍ତି ଉଗ୍ର। ଉଗ୍ର ମିନ୍ସ ମାଙ୍କର ସେଠି ରୁଦ୍ର ଅବତାରକୁ ଆମେ ଦେଖିପାରୁଛେ। ମା ସେଠି କାଲି ଅବତାରରେ ସେଠି ପୂଜା ପାଉଛନ୍ତି। ଆଜିଠୁ ନୁହଁ, ବହୁତ ପୁରୁଣା, ବହୁତ ବହୁତ ବର୍ଷ ଆଗରୁ। ତ ଚାଲନ୍ତୁ ଯିବା ଆଣ୍ଡ ଜାଣିବା ସେ ମନ୍ଦିର ବିଷୟରେ, ସେ ମନ୍ଦିରର ହିଷ୍ଟ୍ରି ବିଷୟରେ କିଛି ଜାଣିବା। ଆଣ୍ଡ ଫଟାଫଟ ମୁଁ ଆପଣଙ୍କୁ ନେଇକି ଯାଉଛି ଭୁବନେଶ୍ୱର ଟୁ 65 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜାଗା ଅଛି ଉଗ୍ରତାରା। ତ ଏବେ ମୁଁ ଅଛି ଭୁବନେଶ୍ୱରରୁ ଖୋର୍ଦ୍ଧା ହାଇୱେରେ। ଆପ୍ରକ୍ସିମେଟଲି 30 କିଲୋମିଟର୍ସ ମୁଁ କଭର କରିସାରିଲିଣି। ଆଉ ମାଙ୍କ ମନ୍ଦିର ଭୁବନେଶ୍ୱରରୁ ଏକ୍ଜାକ୍ଟଲି 65 କିଲୋମିଟର ଡିଷ୍ଟାନ୍ସରେ ଅଛି। ମୁଁ ମାଙ୍କ ମନ୍ଦିର ବିଷୟରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଏଠି ମା ଉଗ୍ର ରୂପରେ ପୂଜା ପାଆନ୍ତି, ମାନେ ମା ଏଠି କାଳୀ ରୂପରେ ପୂଜା ପାଆନ୍ତି। ମାଙ୍କର ଏଠି ଛିଡ଼ା ଅବସ୍ଥାରେ ପୂଜା ହୁଏ। ମାଙ୍କର ଏଠି ଚାରି ଚତୁର୍ଭୁଜ ରୂପରେ ମା ଏଠି ପୂଜା ପାଆନ୍ତି। ଏଠି ମାଙ୍କର ତିନିଟା ଆଖି ଅଛି, ଥ୍ରୀ ଆଇଡ୍ ବୋଲି କୁହାଯାଏ। ଆଣ୍ଡ ଏଠି ମା ସବୁ ଅସୁରମାନଙ୍କୁ, ଖରାପ ଲୋକମାନଙ୍କୁ ର ଦଣ୍ଡିତ କରିବା ପାଇଁ ମା ଏ ଅବତାର ନେଇଥିଲେ। ଆଣ୍ଡ ମା ଗୋଟେ ଏଇ ଯୋଉ ଯେମିତି ପୋଜିସନରେ ଛିଡ଼ା ହେଇଛନ୍ତି, ତାକୁ କୁହାଯାଏ କି ସେ ମା ଚିତା ଉପରେ ନିଆଁ ଜଳୁଛି ଆଣ୍ଡ ମା ସେଠି ଛିଡ଼ା ହେଇଛନ୍ତି। ତ ଏଇଟା ମା ଏଠି ଛିଡ଼ା ଅବସ୍ଥାରେ ପୂଜା ପାଆନ୍ତି, ଗୋଟେ ଚିତା ଉପରେ ଫ୍ଲେମ୍ ଜଳୁଛି ଆଉ ସେମିତି ପୂଜା ଏଠି ଦେଖାଯାଇଛି ମାଙ୍କୁ। ତ ଏଠି ମାଙ୍କର ରୁଦ୍ର ଅବତାର ଅଛି। ଏଠି ମା କାଲି ଭଳିଆ, କାଲି ପୁରା ବହୁତ ରାଗ ରୂପରେ ଏଠି ମା ଅଛନ୍ତି। ତ ଚାଲନ୍ତୁ ଯିବା, ଆଉ ରହିଲା ବହୁତ ଅଳ୍ପ ଟାଇମ୍ ଆଣ୍ଡ ଫଟାଫଟ ମୁଁ ଆପଣଙ୍କୁ ଦେଖାଉଛି ଉଗ୍ରତାରା ମନ୍ଦିର। ଆପଣମାନେ ଦେଖିପାରିବେ ଏଠି ଭୂଷଣପୁର ବୋଲି ଲେଖା ହେଇଛି। ପୁରା ଏନ୍ଏଚ୍ରୁ ଆସିଲା ବେଳେ ହିଁ ଆପଣମାନଙ୍କୁ ଦେଖେଇଦେବ। ତ ଆମକୁ ଏଠୁ ଲେଫ୍ଟ ନେବାର ଅଛି ଆଣ୍ଡ ଏଇଠୁ ମାତ୍ର ଆଉ 6 ମିନିଟ୍ର ରାସ୍ତା, ମତଲବ ଆପ୍ରକ୍ସିମେଟଲି ଆଉ 3 ଟୁ 4 କିଲୋମିଟର୍ସର ରାସ୍ତା।
500 meters, turn left.
ଆମକୁ 500 ମିଟର୍ସ ପରେ ଲେଫ୍ଟ ନେବାର ଅଛି। ଏଠି ଆପଣ ଦେଖିପାରିବେ ବୋର୍ଡରେ ମାଙ୍କ ପୀଠର ନାଁ ବି ମେନସନ୍ ଅଛି ଆଣ୍ଡ ଏଇଠୁ ଆମକୁ ଯିବାର ଅଛି ଉଗ୍ରତାରା ମନ୍ଦିର, ଯେଉଁଟାକି ଏଇଠୁ ମାତ୍ର ଆଉ 3 କିଲୋମିଟର୍ସ।
Continue for 3 kilometers.
ଆମେ ପହଞ୍ଚି ସାରିଲୁଣୁ ଉଗ୍ରତାରା ମନ୍ଦିର। ଦେଖନ୍ତୁ, ଏଇଠି ଅଛି ମାଙ୍କର ବୋର୍ଡ ଆଣ୍ଡ ଏଇଠି ହେଲା ମାଙ୍କର ଏଣ୍ଟ୍ରାନ୍ସ ଗେଟ୍, ମାଙ୍କ ମନ୍ଦିର।
In 200 meters, turn right.
ତ ଏଇଟା ହେଇଗଲା ଉଗ୍ରତାରା ମନ୍ଦିର। ତ ମୁଁ ଆପଣମାନଙ୍କୁ ନେଇକି ଆସିଯାଇଛି ଉଗ୍ରତାରା ମନ୍ଦିର। ଏଇଟା ହେଲା ମନ୍ଦିରର ପୁରା ସାମ୍ନାର ଭ୍ୟୁ। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ, ମାଙ୍କର କରିବା ଦର୍ଶନ। ତା ଆଗରୁ ଟିକେ ଭୋଗ ପାଇଁ, ପୂଜା ପାଇଁ ଭୋଗ ଆଣିବାର ଅଛି, ଆଣିବା ଭୋଗ। ମନ୍ଦିରର ରାଇଟ୍ ସାଇଡ଼୍ରେ ଏଇଠି ଆପଣ ଭୋଗ ପାଇଁ ସବୁ ସାମଗ୍ରୀ ବି କିଣିପାରିବେ। ଏଇଠୁ କିଣିକି ମନ୍ଦିରରେ ଦର୍ଶନ କରିବାର ଅଛି।
ସୋ ବଢ଼ିଆ ସେ ଦର୍ଶନ ହେଇଗଲା, ବହୁତ ଶାନ୍ତିରେ, ବହୁତ ବଢ଼ିଆ ସେ ଲାଗିଲା ଦର୍ଶନ କଲୁ। ଏଇ ଜାଗା ବହୁତ ବ୍ୟୁଟିଫୁଲ୍ ଅଛି, ଆପଣ ଦେଖିପାରିବେ। ଏଇଠି ଗୋଟେ ପୋଖରୀଟେ ଅଛି ଆଣ୍ଡ ଏଇ ପଛପଟଟା ପୁରା ହାଣ୍ଡିଶାଳ ଅଛି। ମାଙ୍କର ଏଇଠି ପୂଜା ସାମଗ୍ରୀ, ପୂଜା ଭୋଗ ସବୁ ହଉଛି ଆଣ୍ଡ ବହୁତ ବଢ଼ିଆ, ବହୁତ ଶାନ୍ତ ମାହୋଲ ଅଛି। ମଧୁ, ତ ଜାଣିବା ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଏଇ ମନ୍ଦିରକୁ ନେଇକି। କେମିତି ଲାଗିଲା ତମକୁ ଦର୍ଶନ?
ବହୁତ ଶାନ୍ତି ଅଛି। ମାନେ ଏକ ତ ମନ୍ଦିର ଆସିଲେ ବହୁତ ଭଲ ଲାଗେ। ଆରାମସେ ଘଣ୍ଟେ 2 ଘଣ୍ଟା ବସିକି ତମେ ମାନେ ଟାଇମ୍ ଏଠି ସ୍ପେଣ୍ଡ ଜଣା ପଡ଼ିବନି। ଆଉ ବହୁତ ଶାନ୍ତ ଜାଗା, ମାନେ ଚୁପଚାପ, ଏତେ ଗହଳି ନାହିଁ। ଆଣ୍ଡ ବ୍ରାହ୍ମଣ ମାନେ ବି ବହୁତ ଭଲ, ମାନେ ଯାହା ଦେଲେ ବି ସେ ରଖୁଛନ୍ତି, ତାଙ୍କର ଡିମାଣ୍ଡ କିଛି ନାହିଁ। ବହୁତ ଭଲ ଜାଗାଟା।
ଏତେ ଲୋଭି ନାହାନ୍ତି, ଆମେ ଯାହା ବି ଦେଲୁ ସେ ଖୁସିରେ ବି ନେଇଗଲେ ଆଣ୍ଡ ସେଇଟା ସବୁଠୁ ଭଲ ଫିଲ୍ ଆସେ ବି। ଆଣ୍ଡ ଏଇ ଜାଗା ବହୁତ ବଢ଼ିଆ ଅଛି। ଲାଇଫ୍ର ହଚପଚରୁ ସାଇଡ଼୍ ହଟିକି ଏଇ ସାଟର୍ଡେ ସଣ୍ଡେ ଆପଣ ଆସନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ନିଜ ଲାଇଫ୍ରେ ଯାହା ପ୍ରୋବ୍ଲେମ୍ସ ଚାଲିଛି ଭଗବାନଙ୍କୁ ହିଁ ଜଣାନ୍ତୁ। ବଟ୍ ତା ଛଡ଼ା ଏଇ ଦୁନିଆରେ ଆଉ କେହି ବି ନାହାନ୍ତି ଯିଏ ଆମକୁ ଆପଣଙ୍କୁ ଶୁଣିବେ। ତ ଆସନ୍ତୁ, ତାଙ୍କ ପାଖରେ ବସନ୍ତୁ। ମାଆଙ୍କ ମନ୍ଦିର ବହୁତ ବଢ଼ିଆ। ଉଗ୍ରତାରା ମାଆଙ୍କ ଫଟୋ ମୁଁ କ୍ୟାପଚର୍ କରିବାକୁ ଚେଷ୍ଟା କଲି। ଭିତରେ ଫୋନ୍ ଆଲାଉଡ଼ ଥିଲା, ଏମିତି ନେଇକି ଭିତରୁ ବି ଫୋନ୍ ମୁଁ ନେଇପାରିଥାନ୍ତି, ବଟ୍ ଆମେ ମନ୍ଦିର ଫନ୍ଦିର ଜାଗାରେ ଏମିତି ଯିବାନି। ତ ବାହାରୁ ହିଁ ଗୋଟେ ଫଟୋ ନେଲି, ଭିଡ଼ିଓ ନେଲି, ଆପଣ ଦେଖନ୍ତୁ। ଯଦି ଆପଣମାନେ ଆସିନାହାନ୍ତି ଉଗ୍ରତାରା, ଜଲ୍ଦି ସେ ଆସନ୍ତୁ, ଏଇ ଏନଭାୟରମେଣ୍ଟକୁ ଫିଲ୍ କରନ୍ତୁ, ମାଆଙ୍କର ଏ ପ୍ରେଜେନ୍ସକୁ ଫିଲ୍ କରନ୍ତୁ। I Hope ମୋର ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଛୋଟ ବ୍ଲଗ୍ ଥିଲା ଆମର। ସଡନ୍ ପ୍ଲାନ୍ ହେଲା କି ଚାଲ ଉଗ୍ରତାରା ବୁଲିକି ଆସିବା। ତ ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଆପଣ ଟିକେ ସପୋର୍ଟ କରନ୍ତୁ ମୋତେ, କରନ୍ତୁ like,
comment and share and subscribe.
Subscribe କରନ୍ତୁ, ତାକି ମୁଁ ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ସାଇନିଂ ଅଫ୍, ଆପଣଙ୍କର ୱଣ୍ଡର ବ୍ଲଗର। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।